କଳିଙ୍ଗନଗର ସେକେଣ୍ଡ ଲାଇନ୍ର ଏ ଘର ଦେଖୁଛନ୍ତି, ଏଇ ଘରେ ଗତକାଲି ରାତିରେ ଲୋକେ ନିଆଁ ଲଗାଇ ଦେଇଛନ୍ତି ଏବଂ ଦେଖିପାରିବେ ଏଠି କେହି ଗୋଟେ ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ଏଠି ଆପଣ ଭିତରକୁ ଆସିବେ ଯଦି ଦେଖିବେ ଏ ଘରେ ନିଆଁ ଲାଗିଛି, କିନ୍ତୁ ଘରର ତ ଗୃହ ମାଲିକ ଥିବା କେହି ନାହାନ୍ତି। ସେମାନେ ଯାହା ସୂଚନା ମିଳୁଛି ସେମାନେ ମୁମ୍ବାଇରେ ରହୁଛନ୍ତି ଏବଂ ଯେତେବେଳେ କି ଆଜି ସକାଳ 6ଟା ବେଳେ ଏହାର ତ ସମ୍ମୁଖ ଘରେ ଯେଉଁମାନେ ରହୁଛନ୍ତି ତାଙ୍କର କହିବା ହେଲା ଏଠି ନିଆଁ ଲାଗିଯାଇଥିଲା। ଏଠି ନିଆଁ ଲାଗିଯିବା ଫଳରେ ସେମାନେ ଯେତେବେଳେ ଦେଖିଛନ୍ତି ତାପରେ ଦମକଳ ବିଭାଗକୁ ଖବର ଦେଇଛନ୍ତି ଏବଂ ଦମକଳ ବିଭାଗର ଲୋକ ଆସିଛନ୍ତି, ତାହାକୁ ଲିଭେଇଛନ୍ତି। ଲିଭେଇବା ପରେ ଘର ଭିତରେ ପୁରା ସମ୍ପୂର୍ଣ୍ଣ ଧୂଆଁ ହୋଇକି ଥିଲା। ଦମକଳ ବିଭାଗର କର୍ମଚାରୀଙ୍କ କହିବା ହେଲା ଘର ଭିତରେ ଧୂଆଁ ହେଇକି ଥିଲା। ଏବେ ବି ଆପଣ ଯଦି ସେ ଘର ଭିତରକୁ ଯିବେ ସେ ଭିତରେ ଧୂଆଁ ହୋଇକି ରହିଛି। ଏ ଘର ଭିତରେ ଏତେ ପରିମାଣ ନିଆଁ କେମିତି ଲାଗିଲା? ଘରେ ତ କେହି ନଥିଲେ, ସର୍ଟ ସର୍କିଟ୍ ହେଇଛି ନା କେହି ଦୁର୍ବୃତ୍ତ ଘର ଭିତରେ ପଶି ନିଆଁ ଲଗେଇ ଦେଇଛି, ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ରହିଛି। ତେବେ ପୋଲିସ ଇନକ୍ୱାରି କରିବ ଏବଂ ପୋଲିସ ଇନକ୍ୱାରି ପରେ ଏହା ସ୍ପଷ୍ଟ ହୋଇପାରିବ। ପୋଲିସ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଥିଲା, ଯେତେବେଳେ କି ନିଆଁ ଲିଭା ଗାଡ଼ି ଆସିଥିଲା, ଦମକଳ ବାହିନୀ ଆସିଥିଲେ, ସେ ସମୟରେ ପୋଲିସ ଆସିଥିଲେ ଏବଂ ପୋଲିସ ପଚରାଉଚରା କରିଥିଲା, ସ୍ଥାନୀୟ ଲୋକଙ୍କୁ ପଚାରିଥିଲା ଯେ ଘରେ କେହି ରହୁଛନ୍ତି କି ନାହିଁ ଏବଂ କ'ଣ ରହିଛି ଘରେ, କେମିତି ନିଆଁ ଲାଗିଲା, କେତେ ମାସ ହେଲା ଏମାନେ ରହୁନାହାନ୍ତି, ଏ ବିଷୟରେ ଆଲୋଚନା କରିଥିଲା। ଏବେ ଦେଖିବେ ଏ ଘର ଭିତରେ ଏଇଠି ଯାହା ଲାଗୁଛି ଏଠି ହିଁ ମୁଖ୍ୟତଃ ନିଆଁ ଲାଗିଛି। ଏ ଘର ଭିତରେ ସର୍ଟ ସର୍କିଟ୍ ହେଇଛି କିମ୍ବା କୌଣସି ଦୁର୍ବୃତ୍ତ ଆସି ନିଆଁ ଲଗେଇଛି, ତାହାକୁ ନେଇ ଗୋଟେ ସନ୍ଦେହ ରହିଛି। ଏ ସନ୍ଦେହକୁ ଦେଖି ପୋଲିସ ମଧ୍ୟ ତା ଆଡ଼ୁ ତଦନ୍ତ କରିବ, କାରଣ ଏ ଘରେ ପୁଣି ପୂର୍ବରୁ 5 ଥର 6 ଥର ନିଆଁ ଚୋରି ହେଇଥିଲା। ଆଜ୍ଞା, ଆପଣ କ'ଣ ହେବେ ୟାଙ୍କର? ଆଉ ଏ ଲୋକ ଘର ପରିବାର ଲୋକ ମାନେ କୁଆଡ଼େ କେଉଁଠି ରହନ୍ତି ଦେବୀ ପ୍ରସାଦ ପଟ୍ଟନାୟକ ତାଙ୍କ ପରିବାର ଲୋକ?
ମୁଁ ତାଙ୍କର କଜିନ୍ ହେବି। ଆଉ ସେ ଏଇ 2 ସପ୍ତାହ ତଳେ ଥିଲେ, ସେ ବମ୍ବେ ତାଙ୍କ ପୁଅ ପାଖକୁ ଯାଇଛନ୍ତି।
ପୂର୍ବରୁ ଏ ଘରେ ଚୋରି ହେଇଛି ସେ ତ?
ହଁ, 4 ଥର 5 ଥର, ଏଇଟା ପଞ୍ଚମ ଥର ଅଛି, କିନ୍ତୁ ଏତେ ବଡ଼ ଧରଣର କେବେ ହେଇନାହିଁ ଆମେ ଜାଣିବା ଭିତରେ।
ଘରେ କିଛି ଏସେନ୍ସିଆଲ ସାମଗ୍ରୀ ମାନେ ତ ଭ୍ୟାଲୁଏବଲ ସାମଗ୍ରୀ କ'ଣ ତ ମୂଲ୍ୟବାନ ସାମଗ୍ରୀ କ'ଣ ରଖୁଥିଲେ?
ନାଇଁ, ଟଙ୍କା ପଇସା ସେଇଭଳିଆ କିଛି ତ ରଖିନାହାନ୍ତି। କିଛି କାଗଜପତ୍ର ଥିଲା, ସେଇଟା ମଧ୍ୟ ସେ ଜଳି ଯାଇଛି କିମ୍ବା ନଷ୍ଟ ହେଇଛି ସେଇଟା ଜଣା ନାହିଁ, ମାନେ ନେଇକି ଯାଇଛନ୍ତି କ'ଣ, କିନ୍ତୁ ଜଳି ଯାଇଛି ବୋଲି ଆଶା କରୁଛୁ।
କୌଣସି ମୂଲ୍ୟବାନ ସାମଗ୍ରୀ ଚୋରି ହେଇନି, କିନ୍ତୁ ଯେହେତୁ କି ଗୋଟେ ଘର ଭିତରେ ନିଆଁ ଲାଗିଯିବା ଏବଂ ଚୋରି କରିବା ଆସିବା ସମୟରେ ଏହା ଏକ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି।